ପୋଷ୍ଟମାଷ୍ଟର ଖାଇଦେଲେ ଜମାକାରୀଙ୍କ 25 ଲକ୍ଷ ଟଙ୍କା। ଲୋକେ ପୋଷ୍ଟ ଅଫିସ ଉପରେ ଭରସା କରି ଜମା ରଖିଥିଲେ ଲକ୍ଷ ଲକ୍ଷ ଟଙ୍କା। ନିଜେ ଉଠେଇ ଉଠେଇ ଆକାଉଣ୍ଟ ଖାଲି କରିଦେଲେ ପୋଷ୍ଟମାଷ୍ଟ୍ରେ। କେନ୍ଦ୍ରାପଡ଼ା ରାଜକନିକା ଥାନା ବରୁଣା ଉପ ଡାକଘର ପୋଷ୍ଟ ଅଫିସରେ ଘଟିଛି ଏହି ଘଟଣା। ନିଜ କଷ୍ଟ ଉପାର୍ଜିତ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ଲୋକମାନେ ପୋଷ୍ଟ ଅଫିସରେ ଜମା ଖାତା ଖୋଲି ଟଙ୍କା ରଖିଥିଲେ। ହେଲେ ତାଙ୍କ ଟଙ୍କା ଯେ ଏମିତି ପୋଷ୍ଟମାଷ୍ଟର ଚଳୁ କରିଦେବେ ତାହା କେହି କେବେ ଭାବି ନଥିବେ। ପୋଷ୍ଟମାଷ୍ଟର ଆଶିକ କୁମାର ମାହାଲି ଜମାକାରୀଙ୍କର 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। 50ରୁ ଉର୍ଦ୍ଧ୍ୱ ଜମାକାରୀ ଜାଣିନଥିବା ବେଳେ ତାଙ୍କ ଜମାଖାତାରୁ ପୋଷ୍ଟମାଷ୍ଟର ଟଙ୍କା ଉଠାଇ ନେଇଛନ୍ତି। ଅନ୍ୟ ଜମାକାରୀମାନେ ତାଙ୍କ ଟଙ୍କା ଅଛି ନା ଚଳୁ ହୋଇଯାଇଛି ତାହା ଜାଣିବା ପାଇଁ ଏବେ ପୋଷ୍ଟ ଅଫିସରେ ଭିଡ଼ କରୁଛନ୍ତି।
ଗୋଟେ ବହିରେ ଗରିବ ଗୁରୁବା ଭଲ ମନ୍ଦ ଖଟି ଖାଟି ତା ଦେହରେ ପଇସା ଭଲ ମନ୍ଦ ରଖେ, ସବୁଥର ରଖେ, ମେସେଜ ଆସେ ଏ ପୋଷ୍ଟାଲରେ। ଆଉ ସେଇଥିରେ ଆର ମାସ ପକେଇନି 10,000 ଟଙ୍କା, ସେ ସାର୍ ଲେଖିକି ଦେଇଛନ୍ତି ହାତ ଲେଖା, ଆଉ ଆକାଉଣ୍ଟରେ ଜମା ହେଇନି। ହଁ, ତାପରେ ଯାଇକି ଏଇ ଯେଉଁ ହାଲା ହେଲା, ମୁଁ ଯାଇକି ଚେକ୍ କଲାବେଳକୁ ଓଳା ଘରରେ କିନ୍ତୁ ପଇସା ନାହିଁ, ସେ 10,000 ନାହିଁ।
ବରୁଣା ପୋଷ୍ଟ ଅଫିସରେ ମୋ ମାଆଙ୍କ ନାଁରେ, ଜୟନ୍ତୀ ମଞ୍ଜୁରୀ ବାରିକଙ୍କ ନାଁରେ ଗୋଟେ ଆକାଉଣ୍ଟରେ ଆମର ଫିକ୍ସ ଡିପୋଜିଟ୍ ଥିଲା, ଯେଉଁଟାର ଆମାଉଣ୍ଟ ଟୋଟାଲ୍ ମ୍ୟାଚୁରିଟି ପରେ 1,67,000 something total amount ହେଉଥିଲା। ମ୍ୟାଚୁରିଟି ପରେ ଆମକୁ ପାଇବାର ଥିଲା। ତ ସେଥିଲାଗି ମୋ ବାପା ମା ଭରସା କରିକି ରହିଥିଲେ କି ହଁ, ପିଲାଟା ଭଲ ପିଲା, ଆମକୁ ଆଣିକି ରିଟର୍ଣ୍ଣ ଦେବ। ତ ସେ ନେଗ୍ଲେକ୍ଟ କରିଦେଇଛନ୍ତି, ବାପା ମା ବି ଆସିନାହାନ୍ତି। ତ ଯାହାଫଳରେ କି ଆମର ଯେଉଁ 1,70,000 ଟଙ୍କା ଯେଉଁଟା ଆମକୁ ମ୍ୟାଚୁରିଟି ପରେ ପାଇବାର ଥିଲା, ସେଇଟା ଆମକୁ ମିଳିନି, ସେଇଟା ସ୍କାମ୍ ହେଇଛି। ଆଉ ବରୁଣା ଗ୍ରାମରେ ବହୁତ ସାରା ଲୋକଙ୍କର ବି ପଇସା ଏମିତି ମତଲବ ସ୍କାମ୍ କରିଦିଆହେଇଛି।
ବରୁଣା ଉପ ଡାକଘରେ 2000ରୁ ଅଧିକ ଲୋକଙ୍କ ଜମାଖାତା ରହିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କ ଜମାଖାତା ପୋଷ୍ଟମାଷ୍ଟର ନିଜ ପାଖରେ ରଖିଛନ୍ତି। ଜମାକାରୀମାନଙ୍କ ଅଜାଣତରେ ପୋଷ୍ଟମାଷ୍ଟର ଲକ୍ଷ ଲକ୍ଷ ଟଙ୍କା ଉଠାଇ ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ଡାକ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେବା ପରେ ସମ୍ପୃକ୍ତ ପୋଷ୍ଟମାଷ୍ଟର ଆଶିକ କୁମାର ମହାଲିଙ୍କ ନାଁରେ ବିଭାଗ ପକ୍ଷରୁ ରାଜକନିକା ଥାନାରେ ଏତଲା ଦିଆଯାଇଛି। ଏହାପରେ ଫେରାର ହୋଇଯାଇଛନ୍ତି ମହାଲି ବାବୁ।
ଆଉ ସେ ବହି କହିଲେ ମୁଁ 8 ଦିନ 15 ଦିନ ଭିତରେ ଦେଇଦେବି। ଏଇଭଳିଆ ଆସିଲି ମୁଁ ବାର ବାର ବି ଆସିଛି, ମଝିରେ 8-10 ଥର ମୁଁ ଆସିଛି। ଏଇ ମାଉସୀ ଆଜି ଦେମି କାଲି ଦେମି ହେଇଛି କହିଛନ୍ତି। ତା ଭିତରେ କେଉଁଦିନ କହିବେ ଫୋନ୍ କଲେ, କେଉଁଦିନ କହିବେ ମୁଁ ଏଡ଼ିଟରେ ଅଛି, କେଉଁଦିନ କହିବେ ମୁଁ ଗାଁକୁ ଅଛି। 50,000 ଯାଇଛି। ବହିରେ ଉଠା ହେଇଛି, ମୋତେ ଲେଖିକି ଦେଲେ ବହିରେ, ସେଭିଂ ବହିରେ ଲେଖିକି ଦେଲା। ହଁ, ମୋତେ ମେସେଜ୍ ଆସିଛି, ମୋବାଇଲ ମେସେଜ୍ ଆସିଛି। ମୁଁ ମୋ ପଇସା ପାଇବା ପାଇଁ ଚାହୁଁଛି, ମୁଁ ଆଉ କିଛି ଚାହୁଁନି।
ପଇସା ଯେଉଁଟାକି ହେଉଛି ଆମର ସରକାରର ନିୟମ ଅନୁଯାୟୀ, ଯେଉଁଗୁଡ଼ାକି ବହିରେ ଯଦି ସେ ପୋଷ୍ଟମାଷ୍ଟର ଯିଏ ଫେରାର ଅଛନ୍ତି, ତାଙ୍କ ନାଁ ହେଉଛି ଆଶିଷ କୁମାର ମାହାଲି, ଯେ ପୋଷ୍ଟମାଷ୍ଟର ଫେରାର ଅଛନ୍ତି, ଯଦି ସେ ଯେଉଁଗୁଡ଼ିକ ସରକାରୀ ମାନେ ଇଏ ଅନୁସାରେ ବହି ଗୁଡ଼ାରେ ଯେଉଁଗୁଡ଼ା ସେ ଲେଖିଥିବେ, ମାନେ ଟଙ୍କା ଲେଖିଥିବେ କିନ୍ତୁ ଭରି ନଥିବେ, ସେଇଟା ସରକାରୀର ବା ସରକାରର ଯେଉଁ ପ୍ରୋସେସ୍ ଅନୁଯାୟୀ ସେଗୁଡ଼ା ମାନେ କାର୍ଯ୍ୟକାରୀ ହେବ, ଯେଉଁଗୁଡ଼ାକି ପଇସା ଲୋକମାନେ ପାଇପାରିବେ। ସେଥିପାଇଁ କେତେ ଦିନ ସେଇଟା ତ ସରକାରୀ ପ୍ରୋସେସ୍ ଲାଗିଯାଏ, ଟାଇମ୍ ଲାଗିଯାଏ, ଲାଗିଯିବ। କିନ୍ତୁ ଆମେ ସେଇଟା ଆଗେ ଭେରିଫିକେସନ୍ କଲା ପରେ ଆଗେ ଆମେ ପ୍ରଥମ ପଦକ୍ଷେପ ହେଉଛି ଆଉ କାହାର ଅଛି କି କ'ଣ। ଏବେ ତ ଆମ ପାଖରେ ଯାହା ଆସିଛି 7-8 ଜଣଙ୍କର ବାହାରିଛି ଆମ ପାଖରେ, ସେ ବହି ଜବତ କରିଛୁ। ଏପର୍ଯ୍ୟନ୍ତ ତ ଅନୁମାନ ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ, ମାନେ ଆମ ପାଖରେ ଯେଉଁଟା ଅଫିସିଆଲି ବାହାରିଛି ସେଇଟା ଆମେ ଦେଖୁଛୁ ଏବେ। ଆଉ ତାପରେ ଆମେ ଆହୁରି ଜାରି ରଖୁଛୁ, ଆସୁଛୁ ଭେରିଫିକେସନ୍ ପାଇଁ, ଏବେ ଗାଁ ଗାଁ ବୁଲି ଭେରିଫିକେସନ୍ କରିବୁ। ଆଉ
ବରୁଣା ଉପ ଡାକଘରେ ହୋଇଥିବା ଜମାଟଙ୍କା ହଡପ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ସମ୍ପୃକ୍ତ ପୋଷ୍ଟମାଷ୍ଟରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।